ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ବାପଘର ଲୋକଙ୍କ ସହ ମିଶି ତଣ୍ଟି ଚିପି ହତ୍ୟା। ଦିଲ୍ଲୀ ନିହାଲ ବିହାର ଅଞ୍ଚଳରେ ଇଏ ଚାଞ୍ଚଲ୍ୟ। ଜଣେ 31 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ବିନୟ ଗୁପ୍ତାଙ୍କୁ ତାଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକେ ମିଶି ହତ୍ୟା କରିଥିବା ସୂଚନା ରହୁଛି। ପିଟି ପିଟି ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। 4 ମାସର ଯାଆଁଳା ଛୁଆଙ୍କୁ ଔଷଧ ଦେବାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି। ଶୁକ୍ରବାର ସକାଳେ ବିନୟ ଓ ତାଙ୍କ ପତ୍ନୀ ରେଖାଙ୍କ ମଧ୍ୟରେ ସେମାନଙ୍କର 4 ମାସର ଯାଆଁଳା ଛୁଆଙ୍କୁ ଔଷଧ ଦେବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଝଗଡ଼ା ପରେ ରେଖା ତାଙ୍କ ବାପଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ମାତ୍ର 10 ମିନିଟ୍ ମଧ୍ୟରେ ତାଙ୍କ ପରିବାର ଲୋକେ ବିନୟଙ୍କ ଘରେ ପହଞ୍ଚିଥିଲେ। ବିନୟଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ତଣ୍ଟି ଚିପି ଦେଇଥିଲେ। ପଡ଼ୋଶୀମାନେ ବିନୟଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ପ୍ରସ୍ତୁତ ଯୋଜନା ଅଭିଯୋଗ ଆଣିଛନ୍ତି ବିନୟଙ୍କ ପରିବାର ଲୋକେ। ଏହାକୁ ଏକ ସୁଚିନ୍ତିତ ସ୍ପଷ୍ଟ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ରେଖା ନିଜ ପରିବାର ଲୋକ ଆସିବା ପୂର୍ବରୁ ଘରର ସିସିଟିଭି କ୍ୟାମେରା ବନ୍ଦ କରିଦେଇଥିଲେ। ତେବେ ରାସ୍ତାରେ ଥିବା ବାହାର ସିସିଟିଭି କ୍ୟାମେରାରେ ସେମାନେ ଆସୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁଲିସ। ବର୍ତ୍ତମାନ ସୁଦ୍ଧା ବିନୟଙ୍କ ପତ୍ନୀ ରେଖା, ତାଙ୍କର ଦୁଇ ଶଳା, ଜଣେ ଭାଉଜଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ସହ ସିସିଟିଭି ଭିଡିଓ ଆଧାରରେ ଅନ୍ୟ ସମ୍ପର୍କୀୟମାନଙ୍କୁ ଖୋଜୁଛି।
मामला छोटी मोटी घर की कहानी थी और कोई लंबी चौड़ी बात तो थी ही नहीं। आए, मैं समझा रिश्तेदार आए, बात करेंगे, मैं ऊपर ले गया, उनको पानी पुनी दे रहा था। वो मेरा लड़का आया, जैसे ही ऐसे ही उनको चिपट गए सारे।
आपको कब पता चला? आप सामने थे?
मैं सामने था, मेरे खुद मेरे को धक्का दिया, मेरे अंगूठे में फ्रैक्चर हो रहा है।
अच्छा, फिर उसके बाद क्या उनको अस्पताल लेके चले गए?
ये पड़ोसी नीचे लेकर आए, फिर गाड़ी लेके हम हॉस्पिटल गए हैं।
इनका हाथापाई होने के बाद लड़का गंभीर रूप से पड़ा हुआ है। अगर उसको आधा घंटा पहले ले गए होते तो शायद बच गया होता। उसको ऐसा मार मारा गया है। और क्या मार मारा गया भाई, हम लोग नहीं समझते, ये कोई शातिर आदमी समझ सकता है, क्योंकि हम तो गाल पे मार देंगे, टांग पे मार देंगे। अब इन्होंने कहाँ मारा और जाते जाते रास्ते में लड़का खत्म हो गया। तो ये देखा है और खुद हम गए, उतरवा के लाए, नीचे हॉस्पिटल भी भेजा, फिर इनकी बहस में शामिल हो गए। खबर आ रही है कि लड़का खत्म हो गया।